ଆସନ୍ତା ସେପ୍ଟେମ୍ବର 4 ତାରିଖରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ବ୍ରହ୍ମପୁର ଗସ୍ତରେ ଆସିବେ। ଏହି ସଂକ୍ରାନ୍ତରେ ଗଞ୍ଜାମ ଓକିଲ ସଂଘର ପରାମର୍ଶଦାତା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଚାରପତିଙ୍କ ଆଗମନର ସ୍ୱାଗତ ପରିଚୟ ପ୍ରଦାନ ଓ ପରିଭ୍ରମଣର ସୁଆଲୋଚନା କରାଯାଇଥିଲା। ଏହି ଅବସରରେ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା ଓ ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସହ ବହୁ ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ, କିଶୋର ବିଷୋୟୀ, ଏସ୍ ରାମକୁମାର, କପିଳେଶ୍ୱର ପଟ୍ଟନାୟକ, ସୁଧାଂଶୁ ପଣ୍ଡା, ମୋହନ ସିଙ୍ଗାରୀ, ଦୀପକ ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ, ଜଗନ୍ନାଥ ମିଶ୍ର, ତାପସ ସାହୁ, ସୁଧୀର ମିଶ୍ର, ଅସିତ ସାବତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି ଓ ପ୍ରମିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।